ବର୍ତ୍ତମାନ ଓଡ଼ିଶା ଗୋଟେ କ୍ରାଇମ ରାଜ୍ୟ ହେଇଗଲାଣି। ଗୋଡେଇ ଗୋଡେଇ ଲୋକଙ୍କୁ ମରାଯାଉଛି, ଗାଡି ନେଇକିରି ଲୋକଙ୍କୁ ଚିପା ଦିଏ ଚାପି ଦେଇ ଦିଆଯାଉଛି। ଏସବୁ ଓଡିଆ ଚରିତ୍ର ନୁହେଁ। ଓଡିଆ ଅସ୍ମିତା କହିକିରି ଆସିଛନ୍ତି, କିନ୍ତୁ ଓଡିଶାକୁ ବର୍ତ୍ତମାନ ନର୍କ କଲେଣି।
କଣ ମତାମତ ରଖିବେ?
ଯୋଉ ରାଜ୍ୟରେ ବର୍ତ୍ତମାନ ଅରାଜକତାର ଝଲକ ପ୍ରତ୍ୟେକ ଦିନ ଲୋକ ଦେଖୁଛନ୍ତି, ସେ ରାଜ୍ୟରେ ନ୍ୟାୟ କୋଉଠି, କିଏ କାହାକୁ ଦବ, କେମିତି ଦବ? ଦେଇପାରିବେନି। ଆମେ ଜାଣିଛୁ, ଯିଏ ଯୋଉ ଲୋକମାନଙ୍କର ନାଁ କହିକିରି ଏମାନେ ଭୋଟ ସାଉଁଟୁଥିଲେ, ଯୋଉଠି ସେମାନେ ବିଜେଡିକୁ ଟାର୍ଗେଟ କରୁଥିଲେ, ଯୋଉମାନଙ୍କର ଯୋଉ ଛୋଟ ଛୋଟ ପିଲାମାନଙ୍କୁ ୟୁଜ୍ କରିକିରି ଭୋଟ ନେଲେ, ତାଙ୍କ ମା ମାନଙ୍କର ନେଇକିରି ରାଜରାସ୍ତାରେ ବସେଇଲେ, ପିଲାମାନଙ୍କର ଛବି, ଛୋଟ ଛୁଆଙ୍କର ଛବି ବାହାରେ ଥୁଆଯାଏନି, ତାକୁ ଛବିକୁ ଥୋଇକିରି ଯୋଉଠି ଭୋଟ ଭିକ୍ଷା କରୁଥିଲେ, ତାଙ୍କୁ ଜଷ୍ଟିସ୍ ଦେଲେ? କାହିଁ ନୁଚୁଛନ୍ତି? କୁଆଡ଼େ ଗଲା ପରି? କୁଆଡ଼େ ଗଲା ପିହୁ? କୁଆଡ଼େ ଗଲେ ଅନ୍ୟ ନାଁ ସବୁ ଯୋଉ ନଉଥିଲେ? ମମିତା କୁଆଡ଼େ ଗଲେ? ଓପନଲି ଚ୍ୟାଲେଞ୍ଜ ଦଉଛନ୍ତି ତାକୁ ସେଠିକାର ବିଧାୟକ, ଜୁନାଗଡ଼ ବିଧାୟକ, ଯେ ଆପଣ ମୋତେ ବଦନାମ କଲେ, ମୋତେ ମୋର ଚରିତ୍ର ସ୍ଖଳନ କଲେ, ଆପଣ ଇନକ୍ୱାରି କରନ୍ତୁ। କାହିଁ କରିପାରୁନାହାନ୍ତି? କରିପାରିବେ ନାହିଁ। କାହିଁ ସେତେବେଳେ ଏଇ ଯୋଉ ପିଲାମାନେ ହଜିଛନ୍ତି କି ପିଲାମାନଙ୍କର କିଛି କ୍ଷତି ଅଛି, ଯୋଉମାନେ କହୁଥିଲେ ସେଇମାନେ କରିଛନ୍ତି। ସେମାନେ କ'ଣ ଏବେ ଇନକ୍ୱାରି କରିବେ? ଯିଏ ଯାହାକୁ ନେଇକିରି ଭୋଟ ପାଇଥିଲେ, ଯଦି ତାଙ୍କୁ ଜଷ୍ଟିସ୍ ଦେଇପାରୁନାହାନ୍ତି, ଆପଣ କ'ଣ ଭାବୁଛନ୍ତି କଣାସ ବାଲାଙ୍କୁ ସେ ଭୋଟ ଦେବେ? ଯୋଉଠି ତାଙ୍କ ଲୋକ ଇନଭଲ୍ଭ ଥାଇକିରି କରିଛନ୍ତି, ତାଙ୍କୁ ଦେଇପାରିବେ? ଆପଣ ଭାବୁଛନ୍ତି କ'ଣ ବାଲିଅନ୍ତାରେ ସେ ସେଇ ଯୋଉ ସୌମ୍ୟ ଯୋଉ ତାକୁ ପୋଲିସଟେ ତାକୁ ପୋଲିସ ସାମ୍ନାରେ ମାରିଲେ, ଆପଣ କ'ଣ ଭାବୁନାହାନ୍ତି ଯେ ଏଇଟା ଷଡ଼ଯନ୍ତ୍ର? ଆପଣ କ'ଣ ଭାବୁନାହାନ୍ତି ଯେ ଏଥିରେ ଟପ୍ ପୋଲିସ ଅଫିସର ଇନଭଲ୍ଭ? ସିଏ କ'ଣ ନ୍ୟାୟ ଦେବେ? ସେ ନ୍ୟାୟ ଦେଇପାରିବେ ନାହିଁ। ଆପଣ ବର୍ତ୍ତମାନ ଓଡ଼ିଶା ଗୋଟେ କ୍ରାଇମ ରାଜ୍ୟ ହେଇଗଲାଣି। ଗୋଡେଇ ଗୋଡେଇ ଲୋକଙ୍କୁ ମରାଯାଉଛି, ଗାଡ଼ି ନେଇକିରି ଲୋକଙ୍କୁ ଚିପା ଦିଏ ଚାପି ଦେଇ ଦିଆଯାଉଛି। ଏସବୁ ଓଡ଼ିଆ ଚରିତ୍ର ନୁହେଁ। ଓଡିଆ ଅସ୍ମିତା କହିକିରି ଆସିଛନ୍ତି, କିନ୍ତୁ ଓଡିଶାକୁ ବର୍ତ୍ତମାନ ନର୍କ କଲେଣି।
ପି ପି ପି, ତିନିଟା ପି। ପାଇଲଟ, ବିଜୁ ବାବୁ ଥିଲେ ପାଇଲଟ, ତାଙ୍କ ବିଚାରଧାରା। ଏବଂ ଆପଣଙ୍କ ଦଳରୁ ଯାଇ ସେ ଦଳରେ ମିଶିଥିବା ବୈଜୟନ୍ତ ପଣ୍ଡା, ଯିଏକି ହେଲିକପ୍ଟର ଉଡେଇଥିଲେ, ଏବେ
ନାଇଁ, ମୁଁ ଆପଣ ମନେ ରଖିଥାନ୍ତୁ, କାହିଁ ବିଜୁ ବାବୁ କାହିଁ ମାନେ ବିଜୁ ବାବୁ କୋଉ ସ୍ତରର, ବୈଜୟନ୍ତ କିଏ, ବହୁତ ପାର୍ଥକ୍ୟ ତାଙ୍କ ଭିତରେ। ଆମେ କହୁଛେ ଶ୍ରୀମନ୍ଦିରର ସୁରକ୍ଷା କଥା ଯେତେବେଳେ ଉଠୁଛି, ସିଏ ଯେକୌଣସି ବ୍ୟକ୍ତି ଥାଉ, ଯଦି ନିୟମ କହୁଛି ଯେ ତା ଉପରେ ଡ୍ରୋନ୍ ଯିବନି, ଜଣେ ରାଣୀ ଏମିତି କ'ଣ ହେଇଗଲା କି? ରାଜା ତ ଆବଲିଶ ହେଇଯାଇଛି। ଏତେ ଏତେ ତୁମର ଅହଙ୍କାର କାହା ପାଇଁ? ଆମେ ତ ଆଶ୍ଚର୍ଯ୍ୟ। ଆମେ ତ ଆଶା କରୁଛୁ ଏ ସରକାର ତାକୁ ନିଜେ ଦେଖୁ। ତାର ଅର୍ଥ କ'ଣ? ଦିଟା ନିୟମ, ଗୋଟେ ନିୟମ ମୋହନ ବାବୁ ମୋହନ ମାଝୀଙ୍କ ପାଇଁ, ଆଉ ଗୋଟେ ନିୟମ ହେଉଛି ସେ ଯୋଉ ଲେଡି ସଙ୍ଗୀତା ସିଂଦେଓ, ଯାହାଙ୍କର ନାଁରେ ଆଲିଗେସନ ଆସୁଛି। କାହିଁକି? ସେ କ'ଣ ରାଣୀ ବୋଲି? ରାଣୀଙ୍କୁ ଏମିତି କ'ଣ ପ୍ରିଭିଲେଜ ଦିଆହବ ବୋଲି ସମ୍ବିଧାନ ଲେଖୁଛି କି?
ଏବେ କାହିଁକି ସରକାର?
ନିୟମ କହୁଛି ଯିଏ ଆଇନ ଭାୟୋଲେଟ୍ କଲା ତା ବିରୁଦ୍ଧରେ ଆକ୍ସନ ନେବା ଦରକାର, କିନ୍ତୁ ଆକ୍ସନ ନେବା ପାଇଁ ଆପଣଙ୍କର ଗଟ୍ସ ଦରକାର, ଯୋଉ ଗଟ୍ସ ଏ ସରକାରରେ ନାହିଁ।
ଆବଶ୍ୟକତା ଅଛି କି ଆଉ ଗୋଟେ ପିର ପାଣ୍ଡିଆନ ସାହେବ ବର୍ତ୍ତମାନ ସୁଦ୍ଧା ଯାହା ନାଁ ନଉଛନ୍ତି?
ଶୁଣନ୍ତୁ, ଆମେ ସବୁ ଜିନିଷକୁ ପଲିଟିସାଇଜ କରିବା ନାହିଁ। ଆମର କହିବାର ଅଛି ଯେ ଏମାନେ ଯୋଉ ଟାଇପ୍ର କରୁଛନ୍ତି, ଓଡ଼ିଶାର ଚରିତ୍ର ସେଇଟା ନୁହେଁ। ଲୋକେ ତ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଲୋକେ ତ ସେ ବ୍ୟକ୍ତି ବିଶେଷକୁ ମନେ ପକାଉଛନ୍ତି ତାଙ୍କ କାମ ଯୋଗୁଁ। ଆମେ ଆଶା କରିବା ଯେ ଏମାନେ କିଣା ବିକା ଛଡ଼ା ରାଜ୍ୟ କଥା ବି ଚିନ୍ତା କରନ୍ତୁ।
ଏ ସରକାର ପି ମୋଡରେ?
ମତେ କାହିଁ ଲାଗୁନି। ଏ ସରକାର ସାଇଲେଣ୍ଟ ମୋଡରେ।